ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗାପୂଜା ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଆଜି କଟକ ସିଡିଏ ଠାରେ ଯେଉଁଭଳି ଭାବରେ ଏକ ଫ୍ୟାସନ୍ ଗାର୍ମେଣ୍ଟ ସୋରୁମ୍ର ଉଦ୍ଘାଟନ କରାଗଲା, ମାନ୍ୟବର ମେୟର ସୁଭାଷ ସିଂ ମହୋଦୟ ମଧ୍ୟ ଆମ ସହିତ ଅଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ବଦଳୁଛି ଏବଂ ୟଙ୍ଗ ପିଲାମାନଙ୍କ ଟ୍ରେଣ୍ଡ ହିସାବରେ ସେମାନଙ୍କର ଚାହିଦାରେ ନୂଆ ନୂଆ ପ୍ରକାର ଜିନିଷ ମଧ୍ୟ ମାର୍କେଟକୁ ଆସୁଛି। ସେ ସବୁ ଚାହିଦାକୁ ଲକ୍ଷ୍ୟ ରଖି ନିଶ୍ଚିତ ଭାବରେ ଏଇଭଳି ଷ୍ଟୋର୍ସ କଟକବାସୀଙ୍କର ମନକୁ, ବିଶେଷ କରି ଯୁବବନ୍ଧୁମାନଙ୍କ ମନକୁ ପାଇବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏକରେ କଟକର ଲୋକମାନେ ଗୋଟେ ଚଏସ୍ ଅଛି, ଯେତେ କମ୍ପିଟେଟିଭ୍ ମାର୍କେଟ ବଢ଼ିବ କଟକ ଲୋକ ସେତେ ଉପକୃତ ହେବେ। କାହିଁ ବାହାରକୁ ଯିବେ, କେଉଁଠି ଯିବେ? କଟକ ମାର୍କେଟ ପାଇଁ ଗୋଟେ ବଡ଼ ଅପରଚୁନିଟି ଅଛି। ତେଣୁକରି ଏଇ ଦୋକାନ ସୋରୁମ୍ ଫୋରୁମ୍ ସାହାଯ୍ୟକାରୀ ହେବ। ଆମେ ତାଙ୍କୁ କହିଛୁ ହୋଲସେଲିଂ ରେଟ୍ରେ ଦିଅ। କଟକ ସହର ବହୁତ ଏଠି କନଜ୍ୟୁମରଙ୍କ ସଂଖ୍ୟା ବେଶ କିଛି, ଖାଲି ଏଣ୍ଟାୟାର ସିଏମ୍ସିରେ 10 ଲକ୍ଷ ଲୋକ ନୁହଁ, ବାହାର ଲୋକ ବି ଡେଲି 20,000 ଲୋକ ଆସନ୍ତି। ତେଣୁ ଗୋଟେ ବଡ଼ ମାର୍କେଟର ସୁଯୋଗ ଅଛି। ଯଦି ଭଲ ହୋଲସେଲିଂ ଆରେଞ୍ଜମେଣ୍ଟ ଏଠି ହେବ ତାହେଲେ ମାର୍କେଟଟା ଖୁବ୍ ସମ୍ଭାବନା ଅଛି ବଢ଼ିବାରେ। ସେଥିପାଇଁ ଆମେ ତାଙ୍କୁ ସେ କଥା ବି କହିଛୁ ଯେ ସବୁବେଳେ ଚେଷ୍ଟା କର ଜେନ୍ୟୁନ୍ ପ୍ରାଇସ୍ ଭିତରେ, ହୋଲସେଲିଂ ପ୍ରାଇସ୍ ଭିତରେ କଟକର ଯଦି ମାର୍କେଟିଂ ଆରେଞ୍ଜମେଣ୍ଟ କରିବ, ଭାବନା ନେବ, ତାହେଲେ ଗୋଟେ ବଡ଼ ସମ୍ଭାବନା ତୁମେ ତିଆରି କରିପାରିବ। ଏବଂ ସେ ସୁଯୋଗ ସେ ତିଆରି କରିବା ପାଇଁ ଏ ସୋରୁମ୍ ଆଜି ଗୋଟେ ଆରମ୍ଭ ହେଲା, ଏଠି ବହୁତ ସୋରୁମ୍ ହେବାର ସମ୍ଭାବନା ଅଛି। ହେଲେ କଟକ ସହର ଲୋକଟା ସୁଯୋଗ ପାଇବେ।
उड़ीसा में हमने करीब 15 स्टोर है हमारा इसको लेके, और उड़ीसा के लिए हमारे जो चेयरमैन साहब हैं मिस्टर रामनिवास सिंगला, उन्होंने संदेश दिया है कि हमने मार्केट उड़ीसा का बहुत अच्छा करेंगे और इसमें कोई कमाई नहीं करने का प्लान है हम लोगों का। और ये है कि उड़ीसा के अंदर हर बार जब भी मैं आता हूँ, कोई हर बार नया नया ऑफ़र लाता हूँ और इसमें भी हमने बहुत अच्छा नया ऑफ़र लाए हैं। टोटल ऑल ओवर इंडिया में हम लोगों का 650 स्टोर है।